ନମସ୍କାର, ମୁଁ ବିବିୱାଇସି କ୍ରିକେଟ ଟିମ୍ର ଜଣେ ପ୍ଲେୟାର। ମୋର ନାମ ପଙ୍କଜ କୁମାର ଦାସ, ବାପାଙ୍କ ନାଁ ହଳଧର ଦାସ। ମୋର ବଡ଼ ଭାଇ ତୁଷାରକାନ୍ତ ଦାସ, ଯିଏ ଆସନ୍ତା ବର୍ଷ ମେ ମାସରେ ସିଆର୍ପିଏଫ୍ରେ କାର୍ଯ୍ୟ କରୁଥିବା ଅବସ୍ଥାରେ ଶହୀଦ ହୋଇଥିଲେ, ସିଏ ବି ଜଣେ ବିବିୱାଇସି କ୍ରିକେଟ ଟିମ୍ର ପୂର୍ବତନ ପ୍ଲେୟାର। ତେଣୁ ତାଙ୍କ ସ୍ମୃତି ଉପଲକ୍ଷେ ଆମେ ଆସନ୍ତା 10 ତାରିଖ ଦିନ ଏକ ଦିବାରାତ୍ରି ଟୁର୍ନାମେଣ୍ଟ ବଡ଼ବାଲିକୁଦା କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ କରିବାକୁ ଯାଉଛୁ। ଉକ୍ତ ମ୍ୟାଚ୍ରେ 16ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆମେ ପ୍ରତିବର୍ଷ ବିବିୱାଇସି କ୍ରିକେଟ ଟିମ୍ ତରଫରୁ ଏକ ଦିବାରାତ୍ରି ମ୍ୟାଚ୍ ଅନୁଷ୍ଠିତ କରୁ। ଏ ବର୍ଷ ତୁଷାରକାନ୍ତ ଦାସଙ୍କ ସ୍ମୃତି ଉପଲକ୍ଷେ ଆମେ ଏହି ମ୍ୟାଚ୍ଟି ଅନୁଷ୍ଠିତ କରୁଛୁ। ଉକ୍ତ ମ୍ୟାଚ୍ଟିକୁ ଆମର ବଡ଼ଚଣାର ବିଜେପି ନେତା ଅମର ନାୟକ ଉଦ୍ଘାଟିତ କରିବେ। ତେଣୁ ଆପଣମାନଙ୍କୁ, ବଡ଼ବାଲିକୁଦାର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସହଯୋଗ ଏବଂ ସାହସ ଦେଇକି ଆମର ଏ ମ୍ୟାଚ୍ଟିକୁ ସୁଚାରୁ ରୂପେ କେମିତି ଆମେ କରିପାରିବୁ, ଆପଣମାନେ ସହଯୋଗ କରନ୍ତୁ। ଏଇ କାର୍ଯ୍ୟକ୍ରମକୁ ଆମେ ପ୍ରତିବର୍ଷ କେମିତି ବଡ଼ ଆକାରରେ କରିପାରିବୁ, ତେଣୁ ଆପଣମାନଙ୍କ ସହଯୋଗ ଅନୁରୋଧ କରୁଛୁ। ମୁଁ ଏତିକି କହି ନମସ୍କାର।